ମୁଁ ତ ବାଲି ବସ୍ତା ଟେକି ପାରୁନି, ମୁଁ କ'ଣ ପାଇଁ ଫାୟାରମ୍ୟାନ୍ ପାଇଁ ପ୍ରିପେୟାର ହେବି? ମୁଁ କ'ଣ ପାଇଁ ଫାୟାରମ୍ୟାନ୍ ପାଇଁ ପଢ଼ିବି? ଅଧା ପିଲା କହୁଛନ୍ତି, ଭାଇ, ମୋର ତ ୱେଟ୍ 52 ୟା 53, ମୁଁ 63 ବା 63 କିଲୋର ବାଲି ବସ୍ତାକୁ କେମିତି ଟେକିବି? ମୁଁ ଫାୟାରମ୍ୟାନ୍ ପାଇଁ ପଢ଼ିକି କିଛି ଲାଭ ନାହିଁ, ମୁଁ କ'ଣ ପାଇଁ ପଢ଼ିବି? ଅଧା ପିଲା କ'ଣ କହୁଛନ୍ତି କି ଭାଇ, ଆମେ ଗ୍ରାଉଣ୍ଡରେ 20ରୁ 30 ପିଲା ଅଛୁ, ସେଥିମଧ୍ୟରୁ ଭାଇ ମୁସ୍କିଲରେ 5ରୁ 6 ଜଣ ପିଲା ବାଲି ବସ୍ତା ଟେକି ପାରୁଛନ୍ତି, ଯେଉଁମାନଙ୍କ ବଡି ଫିଗର ଟିକେ ଭଲ ଅଛି। ଆଉ ଆମେ ତ ଟେକି ପାରୁନୁ, ଆମେ କ'ଣ ପାଇଁ ଫାୟାରମ୍ୟାନ୍ ପାଇଁ ପ୍ରିପେୟାର ହେବୁ? ଦେଖନ୍ତୁ ଭାଇ, ସେଇଟା ସବୁଠୁ ଭୁଲ ଧାରଣା। ସେମିତି ଭାବିକି ଆପଣ ନିଜ ଲାଇଫକୁ ବର୍ବାଦ କରନ୍ତୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣମାନେ ଗୋଟେ ଏକ୍ଜାମ୍ପଲ୍, ଛୋଟିଆ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ। 2022 କମନୱେଲ୍ଥ ଗେମ୍ରେ ଆପଣମାନେ ଜାଣିଥିବେ, ଆମରି ଭାରତର ଜଣେ ଝିଅ ଜଣେ ମୀରାବାଇ ଚାନୁ, ଯିଏକି ସିକିମର, ତାଙ୍କର ୱେଟ୍ ହେଉଛି 49, 49 କେଜି। ସିଏ ଗୋଲ୍ଡ ମେଡ଼ାଲ ପାଇଥିଲେ ଯେଉଁ ଭାର ଉତ୍ତୋଳନରେ 201 କେଜିର ୱେଟ୍ ଉଠାଇଥିଲେ ସିଏ। ତାଙ୍କ ଦେଖନ୍ତୁ, ତାଙ୍କ ୱେଟ୍ ହେଉଛି 49 କେଜି, ସିଏ ଉଠାଇଥିଲେ 200 କେଜି, ତାଙ୍କଠାରୁ 4 ଗୁଣ ମାନେ ୱେଟ୍ର ଅଧିକ। ଆଉ ଆପଣମାନେ କହୁଛନ୍ତି କି ଭାଇ, ମୁଁ 53 କିଲୋ, ଭାଇ, ମୁଁ 54 କିଲୋ, ମୁଁ କେମିତି 63 କିଲୋ ଉଠେଇବି? ସେଇଟା ଭାବିବାଟା ଭୁଲ। ଆପଣମାନେ ସେମିତି ଭାବନ୍ତୁନି। ଦେଖନ୍ତୁ, ଫାୟାରମ୍ୟାନ୍ ପରି ଚାନ୍ସ ଆପଣମାନେ ଛାଡ଼ନ୍ତୁ ନାହିଁ। 8 ବର୍ଷ ପରେ ଏମିତି ଚାନ୍ସ ଆପଣମାନଙ୍କ ପାଇଁ ଆସିଛି, ଆପଣମାନଙ୍କ ହାତକୁ ଆସିଛି। ଆଉ ଯେମିତି ଡିଷ୍ଟ୍ରିକ୍ଟ ପୋଲିସ ପଳେଇଲା, ତା କଥା ଭାବିକି ଆଉ ବର୍ବାଦ କରନ୍ତୁ ନାହିଁ। ଆଉ ଅଧା ପିଲା କହୁଛନ୍ତି କ'ଣ, ଭାଇ, ଫାୟାରମ୍ୟାନ୍ କିଛି ନାହିଁ, ଆମେ ଫାୟାରମ୍ୟାନ୍ ଯାଉ ହରି, ଆଇଆର୍ବି ଓସିପି ଆସୁଛି, ଆମେ ଆଇଆର୍ବି ଓସିପିରେ ବଜେଇବୁ। ସେମିତି ଜମା ବି ନୁହେଁ। ଯଦି ଆପଣ ଗୋଟେ ସାମ୍ନାରେ ଅଛି, ସେଇଟାକୁ ଆଚିଭ୍ କରିପାରୁନାହାନ୍ତି, ତାପରେ ଯେଉଁଟା ଆସିବ ସେଇଟା ଆଚିଭ୍ କରିପାରିବେ କ'ଣ ଗ୍ୟାରେଣ୍ଟି? ତାର ତ ଫିଜିକାଲ, ତାର ରନିଂ ତ ଆହୁରି ହାର୍ଡ଼ ରହିବ ୟାଠୁ, ଫାୟାରମ୍ୟାନ୍ଠୁ। ତ ଏଇଟା ଗୋଟିଏ ଇଭେଣ୍ଟ ଖାଲି ଟିକେ ହାର୍ଡ଼ ଅଛି। ପଢ଼ାପଢ଼ି ଆପଣ କଣ୍ଟିନ୍ୟୁ ରଖନ୍ତୁ। ଯଦି ବାଲିବସ୍ତା ଆପଣ 63 କିଲୋ ଟେକି ପାରୁନାହାନ୍ତି, ଗୋଟେ କାମ କରନ୍ତୁ। ଅଧା ପିଲା କହୁଛନ୍ତି, ଭାଇ, ଆମକୁ ଗ୍ରାଉଣ୍ଡରେ ଟେକିବାକୁ ଲାଜ ଲାଗୁଛି, ଏତେ ପିଲା ଅଛନ୍ତି ଟେକି ଦେଉଛନ୍ତି, ଆମେ ଟେକି ପାରୁନୁ, ଲାଜ ଲାଗୁଛି। ଯଦି ଆପଣଙ୍କୁ ଗ୍ରାଉଣ୍ଡରେ ଟେକିବାକୁ ଲାଜ କରୁଛି, ପ୍ରଥମ କଥା ତ ଆପଣ ଲାଜ କରିବା ଦରକାର ନାହିଁ, କାହିଁକିନା ଆପଣ ନିଜ ଲାଇଫ୍ ନିଜ ହାତରେ ଗଢ଼ିବେ। ତ ଲାଜ କଲେ ନିଜେ ଅସୁବିଧାର ସମ୍ମୁଖୀନ ହେବେ, ଯାହା ବି ହେଉ। ଯଦି ଆପଣଙ୍କୁ ଗ୍ରାଉଣ୍ଡରେ ତଥାପି ଲାଜ ଲାଗୁଛି, ଆପଣଙ୍କ ଘରେ କମ୍ ସେ କମ୍ 50 କିଲୋ, 50 କିଲୋ ବାଲି ବସ୍ତା ଯଦି ନ ଟେକି ପାରୁଛନ୍ତି, 45 କିଲୋରୁ ଚାଲୁ କରନ୍ତୁ। 45 କିଲୋର ବାଲି ବସ୍ତା ଗୋଟେ ଯେଉଁଠି ହେଲେ ଓଜନ କରିକି ଆଣିକି ଛାତ, ଯଦି ଛାତ ଉପରେ ରଖନ୍ତୁ କି ଯେଉଁଠି ବି ହେଉ, ଆପଣ ଗୋଟେ ଦିନକୁ କମ୍ ସେ କମ୍ ଦୁଇଥରରୁ ତିନି ଥର ପ୍ରାକ୍ଟିସ୍ କରନ୍ତୁ। ଖାଲି କାନ୍ଧ ଯାକେ ଯେଉଁଠୁ ଉଠେଇଲେ, ଆପଣ ଯେମିତି ଉଠେଇଲେ ଭଲସେ ଲକ୍ କରିକି ଉଠେଇବେ ହାତକୁ, ଆଉ ଝଟକା ଦେବେନି, ଆରାମସେ ଉଠେଇ କାନ୍ଧ ଯାକେ ରଖିଦିଅନ୍ତୁ। ତାପରେ ନିଜ ଉପରେ ଗୋଟେ ଆପଣଙ୍କର କନଫିଡେନ୍ସ ଆସିଯିବ କି ନାଇଁ, ମୁଁ ବାଲି ବସ୍ତା ଉଠେଇ ପାରିବି। ଯଦି ଆପଣ ଆଜି 45 କିଲୋ ଟେକିଲେ, ତାପର ଦିନ 2 କିଲୋ ବଢ଼େଇବେ, ତାପର ଦିନ 2 କିଲୋ ବଢ଼େଇବେ, ଏମିତି କରିକିରି ଆପଣ ବହୁତ ଆହୁରି ମାସେ ଦେଢ଼ ମାସ କି 2 ମାସ ଧରିନି ଆପଣଙ୍କ ହାତରେ ଅଛି। ତୃତୀୟ କଥା, ଆପଣ ପଢ଼ାପଢ଼ି ମଧ୍ୟ କଣ୍ଟିନ୍ୟୁ କରନ୍ତୁ। ଏମିତି ଭାବିକି ଆପଣ ଯେଉଁ ଅଧା ପିଲା କହୁଛନ୍ତି, ଭାଇ, ଆମେ ପଢ଼ିବୁନି, ଆମେ ଫାୟାରମ୍ୟାନ୍ ଦେବୁନି, ଆମେ ଆଇଆର୍ବି ଓଏସ୍ଆଇ ବାହାରିଲେ ଆମେ ପଢ଼ାପଢ଼ି କରିବୁ, ଆପଣ ସେଇଟା ଆହୁରି ବଡ଼ ଭୁଲ। ଦେଖନ୍ତୁ, ଯଦି ଆପଣ ଫାୟାରମ୍ୟାନ୍ ପାଇଁ ପଢ଼ିଥିବେ, ସେଇ ପାଠଟା ମାନେ କଥାରେ ଅଛି ନା, ଜ୍ଞାନ କେବେ ହେଲେ ସବୁ ପଳେଇବ, ନିଜ ପାଖରୁ ଜ୍ଞାନ କେବେ ଯିବନି। ଆପଣ ଯଦି ପଢ଼ିଥିବେ, ଯଦି ବା ଫାୟାରମ୍ୟାନ୍ ପାଇଲେ ପାଇଲେ, ନହେଲେ ନାହିଁ, ଆଇଆର୍ବି ଓଏସ୍ସିପିରେ ସେଇଟା ମଧ୍ୟ ବହୁତ କାମରେ ଆସିବ ଆପଣମାନଙ୍କ ପାଇଁ। ତାପରେ ଆଉ ଗୋଟେ କଥା ସାଙ୍ଗମାନେ ଜାଣିଥିବେ, ଫାୟାରମ୍ୟାନ୍ ଯେଉଁଭଳି ଚାକିରି, ସେଥିରେ ଯେଉଁଭଳି ଫ୍ୟାସିଲିଟି ଆପଣମାନଙ୍କ ଦେଖିଥିବେ, ଆଇଆର୍ବି ଓଏସ୍ଏପିଠୁ ମୁଁ କହୁଛି 100% ବେଟର୍ ଫାୟାରମ୍ୟାନ୍। କାହିଁକିନା ଆପଣମାନେ ଜାଣିଥିବେ, ଗୋଟେ ଜାଗାରେ ରହିବେ ଆପଣମାନେ ଗୋଟେ 3 ବର୍ଷ କି 2 ବର୍ଷ କି 4 ବର୍ଷ, ଯାହା ହଉ ଗୋଟେ ଜାଗାରେ। ଇଏ ଆଇଆର୍ବି ଓଏସ୍ସିପି ତ ନୁହଁ, ଆଜି ଏଠେଇ, କାଲି ସେଠେଇ, ପରଦିନ ସେଠେଇ, ଏଇଟା ବହୁତ ଅସୁବିଧା ଏଥିରେ। ଆପଣମାନେ ଏଥିରେ ଫ୍ୟାମିଲି ନେଇକି ରହିବେ, ନିଜ ଫ୍ୟାମିଲି ସହ ରହିବେ, ଆଉ କିଛି ଅସୁବିଧା ନାହିଁ। ଆପଣ ସବୁଠୁ ବଢ଼ିଆ ଅପସନ୍ ଆପଣମାନଙ୍କ ପାଇଁ। ଆପଣମାନେ ଆଉ ନିଜର କ୍ୟାରିୟର ବର୍ବାଦ କରନ୍ତୁ ନାହିଁ ଆଇଆର୍ବି ଓଏସ୍ଏପି କି ଏସ୍ଏସ୍ସି ଭାବିକି। ଯଦି ଏଇଠି ଆପଣଙ୍କ ହାତ ପାଖରେ ଅଛି, ଏଇଟାକୁ ଆପଣମାନେ ନେଇପାରୁନଥାନ୍ତି ବା ଗୋଡ଼ର ସାଇଡ଼ କରିକି ପୁଣି ଆଉ ଗୋଟେ ଦେଖୁଛନ୍ତି, ସେମିତି ଗୋଟେ ପରେ ଗୋଟେ ଚାଲିଥିବ, ଆପଣଙ୍କ ଏଜ୍ ପଳେଇବ, ଲାଷ୍ଟକୁ ଆପଣମାନେ କିଛି କରିପାରିବେନି। ଆଉ ଥରେ ମୋର ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଏମିତି ଭାବିକି ଆପଣମାନେ ବର୍ତ୍ତମାନ ନିଜ କ୍ୟାରିୟରକୁ ବର୍ବାଦ କରୁଛନ୍ତି, ସେମିତି ବର୍ବାଦ କରନ୍ତୁ ନାହିଁ। ଏବେଠୁ ଲାଗି ପଡ଼ନ୍ତୁ, ବହୁତ ଟାଇମ୍ ଅଛି ହାତରେ। ଆଉ ଯେଉଁମାନେ ଏମିତି ଭାବିକି ବାଲିବସ୍ତା ଟେକି ପାରୁନି ଭାବିକି ବର୍ତ୍ତମାନ ସେମାନେ ପ୍ରିପେୟାର ହେଉନାହାନ୍ତି, ସେଇ ଭାଇମାନଙ୍କୁ ମୋ ଭିଡ଼ିଓଟିକୁ ସେୟାର କରିଦେବେ ଯଦି ଭଲ ଲାଗିଥିବ, ଏବଂ ଯାହା ଭିଡ଼ିଓଟି ଯଦି ଭଲ ଲାଗିଥିବ, ଶେଷରେ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହୁଛି, ବେଶୀ କିଛି କହିବିନି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ବନାଉନଥିଲି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଥିଲା, ପର୍ସନାଲ୍ ପ୍ରୋବ୍ଲେମ୍। ଏବେ ରେଗୁଲାର ଭିଡ଼ିଓ ବନେଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମୋତେ ଜଣାଇବେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।